ଇତିହାସର ଛାତ୍ରଛାତ୍ରୀ, +2 ଦ୍ୱିତୀୟ ବର୍ଷ କଳା ସମସ୍ତଙ୍କୁ CHSE ଓଡ଼ିଶାର ନୂଆ ସିଲାବସ୍ ଅନୁସାରେ ଇତିହାସର ପ୍ରତ୍ୟେକ ଅଧ୍ୟାୟ ଆମେ ଆଲୋଚନା କରୁଛୁ। ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଏଇ ପ୍ରତ୍ୟେକ ଅଧ୍ୟାୟ ଯେଉଁ ବ୍ୟୁରୋ ବହିରେ ଅଛି, ବ୍ୟୁରୋ ବହି ଗୋଟେ ସୁନାମୁଣ୍ଡା ବହି, ଯେଉଁ ବ୍ୟୁରୋ ବହିରୁ କି ପ୍ରଶ୍ନ ସବୁ ଆସେ ପିଲାମାନେ, କାହିଁକିନା ଏଇଟା ସରକାରୀ ବହି, ସେଇ ସରକାରୀ ବହିରୁ ସବୁ ପ୍ରଶ୍ନ ଆସେ। ତେଣୁ ଏଇଟା ପ୍ରେସକ୍ରାଇବ୍ ବୁକ୍ ଯେଉଁଟା ବ୍ୟୁରୋ ବହିରୁ ପ୍ରତ୍ୟେକ ଚାପ୍ଟରରୁ ଆମେ ଆଣି ଦେଉଛୁ କ'ଣ ନା ଏକ ମାର୍କିଆ ପ୍ରଶ୍ନ। ଏଇ ପ୍ରଶ୍ନ ଗୁଡ଼ିକ ବହୁତ ହେଲ୍ପ କରିବ ପିଲାମାନେ। ଯେଉଁମାନେ ବି ଇତିହାସ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ହେଲ୍ପ କରିବ। ବ୍ୟୁରୋ ବହିର ଏକ ମାର୍କିଆ ପ୍ରଶ୍ନ ଦେଖିବା। ଅଧ୍ୟାୟ କ'ଣ ନା ବ୍ରିଟିଶ ଭୂ ରାଜସ୍ୱ ନୀତି। ପିଲାମାନେ, ଯେଉଁ ଭୂ ରାଜସ୍ୱ ନୀତି, ବ୍ରିଟିଶ ଯେଉଁମାନେ କି ଯେଉଁ ତିନି ଭାଗରେ ବିଭକ୍ତ ଥିଲା ଭୂ ରାଜସ୍ୱ, ଏଇ ଭୂମିର ରାଜସ୍ୱ ବା କରର ଗୋଟେ ନୀତି ଆୟୋଜନ କରିଥିଲେ ବ୍ରିଟିଶ ମାନେ, ଯେଉଁଟାକି ଚିରସ୍ଥାୟୀ ବନ୍ଦୋବସ୍ତ, ମହଲୱାରୀ ବନ୍ଦୋବସ୍ତ, ରୟତୱାରୀ ବନ୍ଦୋବସ୍ତ। ଦେଖିବା ସେଇ ସପକ୍ଷରେ କ'ଣ କ'ଣ ପ୍ରଶ୍ନ ଅଛି ବ୍ୟୁରୋ ବହିର ଏକ ମାର୍କିଆ ପ୍ରଶ୍ନ। ଯେଉଁମାନେ ଆନ୍ସର ଦେଇପାରୁଛନ୍ତି, ସେମାନେ ଚାଟ୍ ବକ୍ସରେ ଆନ୍ସର ଦିଅନ୍ତୁ। ପିଲାମାନେ, ସମସ୍ତେ ଆନ୍ସର ଦିଅ। ଯେଉଁମାନେ ଫାଷ୍ଟ କମ୍ ଫାଷ୍ଟ ବେଶୀ ଆନ୍ସର ଦେବେ, ଦେଖିବା କେଉଁମାନେ। ଦେଖିବା ଭୂ ରାଜସ୍ୱ ନୀତିର କ'ଣ ପ୍ରଥମ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ହେଉଛି, ଡ୍ୟାସ୍ ମସିହାରେ ବଙ୍ଗ, ବିହାର, ଓଡ଼ିଶାର ଦେୱାନୀ ଅର୍ଥାତ୍ କର ଆଦାୟ କରିବାର କ୍ଷମତା କମ୍ପାନୀ ପାଇଲା। ଏଇ କମ୍ପାନୀ, ଇଷ୍ଟ ଇଣ୍ଡିଆ କମ୍ପାନୀ, ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମ ଥର ପାଇଁ ଏଇ ଯେଉଁ କ'ଣ ନା ପଲାସୀ ଯୁଦ୍ଧ ପରେ ପରେ ବକ୍ସାର ଯୁଦ୍ଧ ହେଲା। ସେ ବକ୍ସାର ଯୁଦ୍ଧ ପରେ ପରେ, ଏ ବକ୍ସାର ଯୁଦ୍ଧ ପରେ ପରେ ବଙ୍ଗ, ବିହାର, ଓଡ଼ିଶା, ଏ ଯେଉଁ ତିନୋଟି ବଙ୍ଗ, ବିହାର, ଓଡ଼ିଶାର ଦିୱାନୀ, ଦିୱାନୀ ମାନେ କର ଆଦାୟ କରିବାର କ୍ଷମତା, କର ଆଦାୟ କରିବାର କ୍ଷମତା ସେମାନେ ପାଇଲେ, କମ୍ପାନୀ ପାଇଲା କେଉଁ ମସିହାରେ? ସେଇଟା ହେଉଛି 1765, 1765। ପିଲାମାନେ, ଏ ଯେଉଁ 1765, ସେ 1765 ମସିହାରେ କ'ଣ ହେଇଥିଲା ନା ଏଲାହାବାଦ ଚୁକ୍ତି ହେଇଥିଲା। ଏଇ ଏଲାହାବାଦ ଚୁକ୍ତି ଦ୍ୱାରା ବଙ୍ଗ, ବିହାର, ଓଡ଼ିଶାର ଦିୱାନୀ ଅର୍ଥାତ୍ କର ଆଦାୟ କରିବାର କ୍ଷମତା କିଏ ପାଇଲା? ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଲା। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ମସିହାରେ କମ୍ପାନୀ ପ୍ରଥମ କରି ନିଜେ ରାଜସ୍ୱ ବ୍ୟବସ୍ଥା ବୁଝିବାକୁ ସ୍ଥିର କଲା, ବୁଝିବାକୁ ସ୍ଥିର କଲା। ତେଣୁ କାହା ଅଧୀନରେ, କେଉଁ ଅଧୀନରେ, କେଉଁ ବଡ଼ଲାଟଙ୍କ ଅଧୀନରେ, କେଉଁ ବଡ଼ଲାଟଙ୍କ ଅଧୀନରେ? ସେଇ ୱାରେନ୍ ହେଷ୍ଟିଂସଙ୍କ ଅଧୀନରେ। ସେ ୱାରେନ୍ ହେଷ୍ଟିଂସଙ୍କ ଅଧୀନରେ ପ୍ରଥମ ଥର ପାଇଁ କମ୍ପାନୀ ଟ୍ରାଏ କରିଥିଲା, ଚେଷ୍ଟା କରିଥିଲା, ରାଜସ୍ୱ ବ୍ୟବସ୍ଥା ବୁଝିବାକୁ ସ୍ଥିର କଲା। ସେଟା କେଉଁ ମସିହାରେ? ସିଏ ହେଉଛି 1773 ମସିହାରେ, 1773 ମସିହାରେ ପିଲାମାନେ, 1773 ମସିହାରେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 1786 ମସିହାରେ ଭାରତକୁ ବଡ଼ଲାଟ ହୋଇ କିଏ ଆସିଥିଲେ? ଡ୍ୟାସ୍ ଆସିଥିଲେ। 1786 ମସିହାରେ ଭାରତକୁ ବଡ଼ଲାଟ ହୋଇ ଡ୍ୟାସ୍ ଆସିଥିଲେ। ପିଲାମାନେ, ଏଇଟା MCQ ବି ହେଲ୍ପ କରିବ ତୁମର, ଏଇ କୋଶ୍ଚିନ୍ ଗୁଡ଼ିକ ତୁମର fill in the blanks B help କରିବ, ଆଉ ଯେଉଁ 2 ମାର୍କିଆ ପ୍ରଶ୍ନ ଆସେ ଏକକୁ ଏକ ଯୋଡ଼ିକିରି, ସେଇ ପ୍ରଶ୍ନ ମଧ୍ୟ ତୁମର କରିପାରିବ ଯଦି ଏ ପ୍ରଶ୍ନ ଗୁଡ଼ିକ ଆଟେମ୍ପ୍ଟ ନେବ। 1786 ମସିହାରେ ଭାରତକୁ ବଡ଼ଲାଟ ହୋଇ ଆସିଥିଲେ କିଏ ପିଲାମାନେ? କିଏ? ଯିଏକି ସବୁ ବନ୍ଦୋବସ୍ତ କରିଥିଲେ, ସବୁ ବନ୍ଦୋବସ୍ତର ମେନ୍ ଲୋକ, ଚିରସ୍ଥାୟୀ ବନ୍ଦୋବସ୍ତ କରିଥିଲେ କିଏ ନା ସେ ହେଉଛନ୍ତି ଲର୍ଡ଼ କର୍ଣ୍ଣୱାଲିସ୍। ଲର୍ଡ଼ କର୍ଣ୍ଣୱାଲିସ୍ 1786 ମସିହାରେ ଭାରତକୁ ବଡ଼ଲାଟ ହୋଇ ଆସିଥିଲେ, ଭାରତକୁ ବଡ଼ଲାଟ ହୋଇ ଆସିଥିଲା। ତାପରେ ପ୍ରଶ୍ନ ପଡ଼େ ତୁମର, ବହୁତ ବଡ଼ ପ୍ରଶ୍ନ ପଡ଼େ, ଡ୍ୟାସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ। ଚିରସ୍ଥାୟୀ ବନ୍ଦୋବସ୍ତ, ଚିରଦିନ ପାଇଁ, ଚିରଦିନ ପାଇଁ ଜମିଦାରମାନେ ତାଙ୍କର ଅଧିକାର ପାଇଲେ, ତାଙ୍କର ଅଧିକାର ପାଇଲେ, ଆଉ ଜମିର ପଟ୍ଟା ମଧ୍ୟ ପାଇଲେ ଚାଷୀମାନେ ଏଇ ଚିରସ୍ଥାୟୀ ବନ୍ଦୋବସ୍ତ ଦ୍ୱାରା। ଏଇ ଚିରସ୍ଥାୟୀ ବନ୍ଦୋବସ୍ତ ଦ୍ୱାରା ଚିରଦିନ ପାଇଁ ତାଙ୍କ ପୁଅ, ତାଙ୍କ ପୁଅ, ତାଙ୍କ ପୁଅ ଏଇଭଳି ଭାବରେ ଜମିଦାରୀ ପାଇଲେ, ଜମିଦାରମାନେ ତାଙ୍କର ଅଧିକାର ପାଇଲେ, ଜମିର ଅଧିକାର ପାଇଲେ। ତେଣୁ ଡ୍ୟାସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ, ସେ ହେଉଛନ୍ତି ଲର୍ଡ଼ କର୍ଣ୍ଣୱାଲିସ୍। ଲର୍ଡ଼ କର୍ଣ୍ଣୱାଲିସ୍ କେବେ ପିଲାମାନେ? 1793 ଖ୍ରୀଷ୍ଟାବ୍ଦରେ, 1793 ଖ୍ରୀଷ୍ଟାବ୍ଦରେ, 1793, 1793, 1793 ଖ୍ରୀଷ୍ଟାବ୍ଦରେ ସେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ। ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥମେ ଡ୍ୟାସ୍ ଓ ଡ୍ୟାସ୍ ଠାରେ ପ୍ରଚଳନ ହୋଇଥିଲା। କେଉଁଠାରେ ପ୍ରଚଳନ ହୋଇଥିଲା? ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥମେ ଡ୍ୟାସ୍ ଓ ଡ୍ୟାସ୍ ଠାରେ ପ୍ରଚଳନ ହୋଇଥିଲା।
କେଉଁଥିରେ ପିଲାମାନେ? ଆନ୍ସର ହେଉଛି ବଙ୍ଗ ଆଉ ବିହାର। ଏ ପ୍ରଶ୍ନଟି ବାରମ୍ବାର ଆସେ ପିଲାମାନେ। ବଙ୍ଗ ଆଉ ବିହାରରେ ପ୍ରଥମେ ପ୍ରଚଳନ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚିରସ୍ଥାୟୀ ବନ୍ଦୋବସ୍ତରେ ଡ୍ୟାସ୍ ମାନେ ଭୂସ୍ୱାମୀରେ ପରିଣତ ହେଲେ। ଡ୍ୟାସ୍ ମାନେ ଭୂସ୍ୱାମୀରେ ପରିଣତ ହେଲେ। କେଉଁମାନେ ଭୂସ୍ୱାମୀରେ ପରିଣତ ହେଲେ? ଭୂସ୍ୱାମୀ ମାନେ ଭୂମିର ମାଲିକ ହେଇଗଲେ। ଭୂମିର ମାଲିକ ହେଲେ କିଏ ନା ଜମିଦାର ଓ ଖଜଣା ଆଦାୟକାରୀମାନେ। ଜମିଦାର ଆଉ ଖଜଣା ଆଦାୟକାରୀମାନେ, ଯେଉଁମାନେ ଜମିଦାର ଥିଲେ, ଖଜଣା ଆଦାୟ କରୁଥିଲେ, ସେମାନେ ଭୂସ୍ୱାମୀରେ ପରିଣତ ହେଲେ, ସେମାନଙ୍କୁ ଜମିଦାରୀ ଦିଆଗଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚିରସ୍ଥାୟୀ ବନ୍ଦୋବସ୍ତରେ ଡ୍ୟାସ୍ ପାଇବା ଫଳରେ କୃଷକ ନିଜକୁ ସୁରକ୍ଷିତ ମନେ କଲା। କୃଷକ ନିଜକୁ ସୁରକ୍ଷିତ ମନେ କଲା ଏ ଚିରସ୍ଥାୟୀ ବନ୍ଦୋବସ୍ତରେ ଡ୍ୟାସ୍ ପାଇବା ଫଳରେ। କ'ଣ ପାଇବେ? କ'ଣ ପାଇଲେ? ପଟ୍ଟା। ପଟ୍ଟା ପାଇଲେ ପିଲାମାନେ, ପଟ୍ଟା। ପଟ୍ଟା ପାଇଲେ। ପଟ୍ଟା ପାଇଲେ ସେମାନେ। କିଏ ପାଇଲେ ନା କୃଷକମାନେ ପଟ୍ଟା ପାଇଲେ। ପଟ୍ଟା କ'ଣ ପିଲାମାନେ? ଏ ଜମି କେତେ ଅଛି, କେତେ ଖଜଣା ଦେବେ, ଏସବୁ ଲେଖା ହେଇଗଲା ପଟ୍ଟାରେ। ତେଣୁ କେତେ ଜମି ଅଛି ସେଟା ଜାଣିଲେ କେଉଁମାନେ? କୃଷକମାନେ। ସେ ପଟ୍ଟା ପାଇଲେ ଚିରସ୍ଥାୟୀ ବନ୍ଦୋବସ୍ତ ଦ୍ୱାରା। ତାପରେ ଦେଖିବା, ଚିରସ୍ଥାୟୀ ବନ୍ଦୋବସ୍ତରେ କେତେକ ଦାୟିତ୍ୱହୀନ ଓ ଭୋଗବିଳାସୀ ଜମିଦାରମାନେ ଗ୍ରାମାଞ୍ଚଳରେ ଡ୍ୟାସ୍ମାନଙ୍କୁ ନିଜର ଦାୟିତ୍ୱ ଅର୍ପଣ କରୁଥିଲେ ଏବଂ ସେମାନେ ସହରରେ ବସବାସ କରୁଥିଲେ। ସେମାନେ କାହାକୁ, କେଉଁମାନଙ୍କୁ ନିଜର ଦାୟିତ୍ୱ ଅର୍ପଣ କରି, ଆରେ ତୁମେ ଯାଅ, ଗ୍ରାମାଞ୍ଚଳରେ ଯାଅ, ତୁମେମାନେ କର ଆଦାୟ କରିବ, ଆମେ ଏଇ ସହରରେ ଅଛୁ, ତାପରେ ତୁମେମାନେ କିଛି ପଇସା ନେବ ଏଥିପାଇଁ। ତେଣୁ କେଉଁମାନଙ୍କୁ ନିଜର ଦାୟିତ୍ୱ ଅର୍ପଣ କରୁଥିଲେ? ସେମାନେ ହେଉଛନ୍ତି ଏଜେଣ୍ଟ। ସେଇଟା ହେଉଛନ୍ତି ଏଜେଣ୍ଟ। ଏଜେଣ୍ଟମାନଙ୍କୁ, ସେମାନଙ୍କୁ ଗୁମାସ୍ତା ମଧ୍ୟ କୁହାଯାଏ, ଗୁମାସ୍ତା ମଧ୍ୟ କୁହାଯାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚିରସ୍ଥାୟୀ ବନ୍ଦୋବସ୍ତରେ ଯଦି କୌଣସି ଜମିଦାର ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଭୂ ରାଜସ୍ୱ ପଇଠ କରିପାରୁନଥିଲେ, ଶେଷ ଦିନରେ ସୂର୍ଯ୍ୟାସ୍ତ ପରେ ଡ୍ୟାସ୍ ଆଇନ ବଳରେ ଜମିଦାରୀ ନିଲାମ କରିଦିଆଯାଉଥିଲା। ଗୋଟେ ଆଇନ ଥିଲା ପିଲାମାନେ, ସେ ଆଇନକୁ ସବୁ ଜମିଦାର ଡରୁଥିଲେ ଏ ଚିରସ୍ଥାୟୀ ବନ୍ଦୋବସ୍ତରେ, କାହିଁକି ନା ତାଙ୍କ ଜମିଦାରୀ ନିଲାମ ହେଇଯିବ। ସେ ଆଇନଟା ହେଉଛି ସୂର୍ଯ୍ୟାସ୍ତ ଆଇନ। ସେ ଆଇନଟା ହେଉଛି ସୂର୍ଯ୍ୟାସ୍ତ ଆଇନ। ପିଲାମାନେ ମନେ ରଖ, ଏଇ ସୂର୍ଯ୍ୟାସ୍ତ ଆଇନ ବଳରେ ଯଦି ସେଇ ବର୍ଷର, ଗୋଟିଏ ବର୍ଷର, ପ୍ରତ୍ୟେକ ବର୍ଷର ଗୋଟିଏ ଦିନର ସୂର୍ଯ୍ୟାସ୍ତ ପୂର୍ବରୁ, ଯଦି ସୂର୍ଯ୍ୟାସ୍ତ ପୂର୍ବରୁ ଶେଷ ନ ହେବା ପୂର୍ବରୁ ଯଦି ତୁମେ ପଇଠ କରିପାରିବ ନାହିଁ ଭୂ ରାଜସ୍ୱ, ତାହେଲେ କ'ଣ ଏଇ ସୂର୍ଯ୍ୟାସ୍ତ ଆଇନ ବଳରେ ଜମିଦାରୀ ନିଲାମ କରିଦିଆଯାଉଥିଲା। ଅନ୍ୟ କେହି ଜମିଦାର ପାଉଥିଲେ ନାଇଁ କି? ଯେମିତିକି 500, ସପୋଜ 5000 ଟଙ୍କା ସେ ଦେଉଥିଲେ, ତାପରେ ନିଲାମ ହେଇଯିବ 5001, 5002, 5003, ଏଇଭଳି ନିଲାମ ହେବ, ଆଉ କିଏ ଜମିଦାରୀ ପାଇବ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡ୍ୟାସ୍ ମସିହା ପୂର୍ବରୁ ରାଜସ୍ୱର ମୂଳ ସ୍ରୋତ ଭୂ ରାଜସ୍ୱରେ କୌଣସି ସ୍ଥିରତା ରହୁନଥିଲା। କୌଣସି ସ୍ଥିରତା ରହୁନଥିଲା। କ'ଣ ନା ଭୂ ରାଜସ୍ୱର ମୂଳ ସ୍ରୋତ ଭୂ ରାଜସ୍ୱରେ କୌଣସି ସ୍ଥିରତା ରହୁନଥିଲା। କେତେ ଆଦାୟ ହେଉଥିଲା ଜଣାପଡ଼ୁନଥିଲା, କିଏ ଦେଉଥିଲା ଜଣାପଡ଼ୁନଥିଲା। ଏଇଟା କେଉଁ ମସିହା ପୂର୍ବରୁ? ଏଇଟା ହେଉଛି 1793 ମସିହା ପୂର୍ବରୁ। କାହିଁକିନା 1793 ମସିହାରେ କ'ଣ ହେଲା ନା 1793 ମସିହାରେ ଏଇ ଯେଉଁ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଣୟନ ହେଲା। ଏ ଚିରସ୍ଥାୟୀ ବନ୍ଦୋବସ୍ତ ଫଳରେ ଗୋଟେ ସ୍ଥିର ଆୟ ହେଲା, ସ୍ଥିରତା ବଢ଼ିଲା, ସେ ଯେଉଁ ରାଜସ୍ୱର ସ୍ଥିରତା ରହିଲା, ଆଉ ବ୍ରିଟିଶ ମାନେ ବହୁତ ଲାଭବାନ ହେଲେ। ଦେଖ ପିଲାମାନେ, 1793 ପୂର୍ବରୁ କୌଣସି ରାଜସ୍ୱର ସ୍ଥିରତା ନଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡ୍ୟାସ୍ ପ୍ରେସିଡେନ୍ସିରେ ରୟତୱାରୀ ବନ୍ଦୋବସ୍ତ ବ୍ୟବସ୍ଥା ବ୍ରିଟିଶ ପ୍ରଚଳନ କରିଥିଲେ। ତ ରୟତୱାରୀ ବନ୍ଦୋବସ୍ତ କେଉଁଠି ପ୍ରଚଳନ ହୋଇଥିଲା? ବେସିକାଲି କେଉଁ ପ୍ରେସିଡେନ୍ସିରେ, କେଉଁ ପ୍ରଦେଶରେ? ସିଏ ହେଉଛି ମାନ୍ଦ୍ରାଜ ପ୍ରଦେଶ ବା ମାନ୍ଦ୍ରାଜ ପ୍ରେସିଡେନ୍ସି। ମାନ୍ଦ୍ରାଜ ବା ମାଡ୍ରାସ ପ୍ରେସିଡେନ୍ସି ବା ମାନ୍ଦ୍ରାଜ ପ୍ରେସିଡେନ୍ସିରେ ରୟତୱାରୀ ବନ୍ଦୋବସ୍ତ ବ୍ୟବସ୍ଥା ବ୍ରିଟିଶ ପ୍ରଚଳନ କରିଥିଲେ। ରୟତ ମାନେ ହେଉଛି ଚାଷୀ। ସେ ଚାଷୀମାନଙ୍କ ସହିତ ଡାଇରେକ୍ଟଲି, ପ୍ରତ୍ୟକ୍ଷ ଭାବରେ ବ୍ରିଟିଶ ମାନେ ବନ୍ଦୋବସ୍ତ ପ୍ରଚଳନ କରିଥିଲେ। ତେଣୁ ତାକୁ ରୟତୱାରୀ ବନ୍ଦୋବସ୍ତ ବୋଲି କୁହାଯାଏ। ଦେଖ ପିଲାମାନେ, ସାର୍ ଥୋମାସ୍ ମୁନରୋ ଡ୍ୟାସ୍ ମସିହାରେ ରୟତୱାରୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ। ତାହେଲେ ରୟତୱାରୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ ପିଲାମାନେ? Sir Thomas Munro. Sir Thomas Munro ରୟତୱାରୀ ବ୍ୟବସ୍ଥା ପ୍ରଚଳନ କରିଥିଲେ। ତାହେଲେ ଏଠି ପ୍ରଶ୍ନ ଅଛି, ଡ୍ୟାସ୍ ମସିହାରେ, କେଉଁ ମସିହାରେ ରୟତୱାରୀ ବନ୍ଦୋବସ୍ତ ପ୍ରଚଳନ ହୋଇଥିଲା? ଏଇଟା ହେଉଛି 1820। 1820 ମସିହାରେ, 1820 ମସିହାରେ ରୟତୱାରୀ ବନ୍ଦୋବସ୍ତ ପ୍ରଚଳନ ହୋଇଥିଲା। ତାପରେ ଦେଖିବା, ଗାଙ୍ଗେୟ ଉପତ୍ୟକା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶର କେତେକାଂଶ ଓ ପଞ୍ଜାବରେ ଡ୍ୟାସ୍ ବନ୍ଦୋବସ୍ତ ବ୍ୟବସ୍ଥା ପ୍ରଚଳନ ହୋଇଥିଲା। ତେଣୁ ଗାଙ୍ଗେୟ ଉପତ୍ୟକା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶର କେତେକାଂଶ ଓ ପଞ୍ଜାବରେ ଡ୍ୟାସ୍ ବନ୍ଦୋବସ୍ତ ବ୍ୟବସ୍ଥା ପ୍ରଚଳନ ହୋଇଥିଲା। ସେଟା କ'ଣ ପିଲାମାନେ? ସେଟା ହେଉଛି ମହଲୱାରୀ ବନ୍ଦୋବସ୍ତ। ସେଟା ହେଉଛି ମହଲୱାରୀ ବନ୍ଦୋବସ୍ତ। କେତେକ ଗାଁର ସମଷ୍ଟିକୁ ଡ୍ୟାସ୍ କୁହାଯାଉଥିଲା। କେତେକ ଗାଁର ସମଷ୍ଟିକୁ ମହଲ କୁହାଯାଉଥିଲା। ପିଲାମାନେ, ଯେଉଁ ମହଲୱାରୀ ବନ୍ଦୋବସ୍ତ, ଏଇଟା ବନ୍ଦୋବସ୍ତଟା କେତେ ଗୁଡ଼ିଏ ଗାଁକୁ ମିଶାଇକିରି ଗୋଟିଏ ଅଞ୍ଚଳ ସୃଷ୍ଟି କରାଯାଉଥିଲା, ତାକୁ ମହଲ କୁହାଯାଉଥିଲା। ଆଉ ମହଲର ମୁଖିଆ ଜଣଙ୍କୁ ନିଯୁକ୍ତି ଦିଆଯାଉଥିଲା। ସେ ମୁଖିଆ ଜଣେ ସେ ଖଜଣା ଆଦାୟ କରୁଥିଲେ। ତେଣୁ ଏଇ ଗାଁର ସମଷ୍ଟିକୁ କ'ଣ କୁହାଯାଉଥିଲା? ମହଲ କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ସରକାର ଖଜଣା ବନ୍ଦୋବସ୍ତ ଡ୍ୟାସ୍ ସାଙ୍ଗରେ କରୁଥିଲେ। ସରକାର ଖଜଣା ବନ୍ଦୋବସ୍ତ ଡ୍ୟାସ୍ ସାଙ୍ଗରେ କରୁଥିଲେ। ସେଇ ଯେଉଁ ମହଲୱାରୀ ବ୍ୟବସ୍ଥାରେ ସରକାର ଖଜଣା ବନ୍ଦୋବସ୍ତ ଡ୍ୟାସ୍ ସାଙ୍ଗରେ କରୁଥିଲେ। ସରକାର ଖଜଣା ବନ୍ଦୋବସ୍ତ ଗ୍ରାମ ବା ମହଲ ସହିତ କରୁଥିଲେ, ଗ୍ରାମ ବା ମହଲ ସାଙ୍ଗରେ କରୁଥିଲେ। ପିଲାମାନେ, ଦେଖିବା କ'ଣ କ'ଣ ଉତ୍ତର ଅଛି। ପିଲାମାନେ, ତମେ ଏଇ ଯେଉଁ ଉତ୍ତର ଗୁଡ଼ିକରୁ ତମେ ମାନେ କ'ଣ କରିପାରିବ? ତମେ ମାନେ ଉତ୍ତର ଗୁଡ଼ିକରୁ ତମେ ପ୍ରଶ୍ନ ଆଡ଼କୁ ଗତି କରିପାରିବ ଏବଂ ପ୍ରଶ୍ନକୁ ରିଭିଜନ କରିପାରିବ। ଦେଖ ପିଲାମାନେ, ଏଠି ଉତ୍ତର ଅଛି 1765। ସଙ୍ଗେ ସଙ୍ଗେ ମନେ ପକାଇବ କ'ଣ ନା ବଙ୍ଗ, ବିହାର, ଓଡ଼ିଶାର ଦିୱାନୀ ପାଇଥିଲେ କମ୍ପାନୀ। ସେ ଦିୱାନୀ ମାନେ କ'ଣ ନା କର ଆଦାୟ କରିବାର ଅଧିକାର ପାଇଥିଲେ। ତେଣୁ ଭୂ ରାଜସ୍ୱ ନୀତିର ଉତ୍ତର ଗୁଡ଼ିକ କ'ଣ? ଏଇଭଳି ଭାବରେ ଉତ୍ତରରୁ ପ୍ରଶ୍ନକୁ, ପ୍ରଶ୍ନରୁ ଉତ୍ତରକୁ ଯିବ, ରିଭିଜନ କରିପାରିବ। ଦେଖ ପିଲାମାନେ, 1 ହେଉଛି 1765, 2 1773, 3 ଲର୍ଡ଼ କର୍ଣ୍ଣୱାଲିସ୍, 4 ଲର୍ଡ଼ କର୍ଣ୍ଣୱାଲିସ୍, 5 ବଙ୍ଗ ଓ ବିହାର, 6 ଜମିଦାର ଓ ଖଜଣା ଆଦାୟକାରୀମାନେ, ଆଉ 7 ପଟ୍ଟା, 8 ଏଜେଣ୍ଟମାନଙ୍କୁ, 9 ସୂର୍ଯ୍ୟାସ୍ତ ଆଇନ, 10 1793, 11 ମାନ୍ଦ୍ରାଜ, 12 1820, 13 ମହଲୱାରୀ ବନ୍ଦୋବସ୍ତ, ଆଉ 14 ମହଲ, ଆଉ 15 ଗ୍ରାମ ବା ମହଲ। ଏଇଠି ପିଲାମାନେ ଏଇଭଳି ଆଲୋଚନା କଲି। ନେକ୍ସଟ ପୁଣି ଚାପ୍ଟରକୁ ଯିବା ପିଲାମାନେ। ତେଣୁ ଆମେ ଦୁଇଟା ୟୁନିଟ୍ ଅଲରେଡ଼ି ସାରି ଦେଇ ସାରିଲୁଣି, ତୃତୀୟ ୟୁନିଟ୍ ଚାଲିଛି। ତେଣୁ ପିଲାମାନେ, ମୋ ସାଙ୍ଗରେ ପଢ଼ ବଢ଼ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆମେ ପୁରା 100 ଟାର୍ଗେଟ୍ ନେଇକି ଆଗକୁ ଯିବା ପିଲାମାନେ। 100 ତୁମକୁ ପହଞ୍ଚେଇବି, ଏଇଟା ମୋର ନିଷ୍ପତ୍ତି। ତେଣୁ ପିଲାମାନେ, ଚାଲ ଏ ସମସ୍ତଙ୍କୁ ସେୟାର କରିବା ଏ ଭିଡ଼ିଓଟିକୁ ଏବଂ ଗୋଟିଏ ଲାଇକ୍ କରିଦେବା। ବହୁତ ବହୁତ ଧନ୍ୟବାଦ। Thank you very much.